ଯେତେବେଳେ ମୁଇଁ ହସ୍ପିଟାଲରୁ ଫିରସି, ଆଜି ଯାହା ବି ହଉ, ଆଜି ରମାକାନ୍ତକୁ ଟିକେ ଦର୍ଶନ କରବାର ସୁଯୋଗ ମିଳିଲା।
ଆଜ୍ଞା ଆଜ୍ଞା।
ମୁଇଁ ବିଜେପୁର ଅମୃତଧାରା ନର୍ସିଂ ହୋମରେ ଅଛେ। ଆଉ ମୁଇଁ ଯେତେବେଳେ ବି ଡ୍ୟୁଟି ସାରିକରି ଆସି 8:30 ବଜେ, ତ ମୁଇଁ ମୋବାଇଲରେ ଆଉ ତାଙ୍କର ଲାଗି ସ୍ପେଶାଲି ଗୋଟେ ଟିଭିଟେ ଘିନି ଆଣିଛେ। ସବୁବେଳେ ତାଙ୍କର ଦଣ୍ଡ ନୃତ୍ୟ ଦେଖ୍ସି ଆଉ ଆମର ଢୁଲିଆ ମାମୁକେ ସବୁବେଳେ ଭଲ ଲାଗ୍ସି। ତ ଆମେ ତାଙ୍କର ମାଧ୍ୟମରେ ବହୁତ ଜିନିଷ ଭକ୍ତି ଲାଇନର ଶିଖି ପାରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅନୁଷ୍ଠାନକେ।
ଯାହା ଆଜ୍ଞା କହିଲେ ହେଟା ଏକା ଲେଖିଛନ୍ ରମାକାନ୍ତ ରାଧା। ସର୍ବପ୍ରଥମେ ଅନୁଷ୍ଠାନର ସମସ୍ତ କଳାକାରମାନଙ୍କୁ ନମସ୍କାର। ତାର ସାଙ୍ଗେ ଆମର ୟୁଟ୍ୟୁବର ଭାଇମାନଙ୍କୁ ବିଶେଷ ଧନ୍ୟବାଦ, ଯାହା ଦ୍ୱାରା ଆପଣଙ୍କ ଦଣ୍ଡ ନୃତ୍ୟ ଦେଖିବାକୁ ସୁଯୋଗ ମିଳୁଛି। ଆଜି ଆପଣଙ୍କୁ ଦେଖିବାର ସୁଯୋଗ ପାଇଲି। ପ୍ରଶ୍ନ, ପ୍ରଭୁ ଶ୍ରୀରାମଙ୍କୁ 14 ବର୍ଷ ବନବାସ କାହିଁକି ହେଲା? ଚାହିଁଥିଲେ 13 ବର୍ଷ କିମ୍ବା 15 ବର୍ଷ ବି ହେଇଥିତା। ସେହି 14 ବର୍ଷର ଅର୍ଥ ବୁଝାଇ ଦେବେ। ଆଗ ଏଇ କଥାଟା ସରିଯାଉ। ନନିଲ ତ କାଣା ହେଇଛି ବୁଝେଇ କରି କହମା। ଏଇଟା ବି ସେ ରାମାୟଣର କଥା।
ଆଜ୍ଞା ଲେଖିଲେ ଯେ ଗଙ୍ଗା ଯେ ଯମୁନା ସରସ୍ୱତୀ, ଏ ତିନି ହେଲେ ରଜବତୀ, କେଉଁ ଜାଗାରେ କଲେ ସ୍ନାନ ବୁଝାଇ କହିବ ଗୋ।
ଧନ।
ସେ କଥା ଲେଖିଲେ ଯେ ଆଜ୍ଞା ପାଣିଟା ପିଉଛ।
ଗଙ୍ଗା ଯମୁନା ସରସ୍ୱତୀ,
ହଁ।
ଏ ତିନି ହେଲେ ରଜବତୀ। ଗଙ୍ଗା ଯମୁନା ସରସ୍ୱତୀ, ଏ ତିନି ହେଲେ ରଜବତୀ। କୋଉଠୁ କରିଲେ ସେ ସ୍ନାନ, ଶୁଣ ଶୁଣ ହେ ସଭାଜନ। ଆମେ ଯଦି ପାପ କର୍ମା କି ବାପାଙ୍କର ଅସ୍ଥିକି ନେଇକରି ଯଦି ବିସର୍ଜନ କର୍ମା ଗଙ୍ଗା ପାଣିରେ, ବେଲେ ଗଙ୍ଗାଟା ଶୁଦ୍ଧ ହେସି, ଆମର ଦେହଟା ପବିତ୍ର ହେସି।
ହଁ, ହଁ।
ଏଇଟା ହେଲା ପର ସ୍ତ୍ରୀକୁ ଦେଖିଲେ ଆଖି ପବିତ୍ର, ହାତରେ ଧଇଲେ ହାତ ପବିତ୍ର, ପର ସ୍ତ୍ରୀ ସାଙ୍ଗେ ପିରତି କଲେ ଶରୀର ପବିତ୍ର।
ପବିତ୍ର। ପବିତ୍ର।
ଏ ପର ସ୍ତ୍ରୀଟା କିଏ ଜାଣିଛ?
କିଏ ଗୋ?
ଗଙ୍ଗା ଦେବୀ।
ହଁ।
ଗଙ୍ଗା ଦେବୀଙ୍କର ସ୍ୱାମୀ କିଏ ଜାଣିଛ?
କିଏ ଗୋ?
ରାଜା ଶାନ୍ତନୁ।
ହଁ।
ତ ଗଙ୍ଗା ଦେବୀକେ ଆଖିରେ ଯଦି ଆମେ ଦେଖମା ବେଲେ ଆମର ଆଖି ପବିତ୍ର ହେଇଯିବା।
ହଁ, ହଁ।
ଗଙ୍ଗା ଦେବୀ ପର ସ୍ତ୍ରୀ ଆଏ କି ନାଇଁ ସେ? ଆମେ ହାତରେ ଧରିଲେ ହାତ ପବିତ୍ର ହେଇଯିବା।
ପବିତ୍ର।
ପହଲା ତ ଯଜ୍ଞରେ ବସାଲେ ଓମ୍ ଅପବିତ୍ର ପବିତ୍ର ବା ସର୍ବାଭି ପୁଣ୍ଡରୀକାକ୍ଷ ପୁନଃ
ପୁନଃ ତୁହୁ କରିବେ। ତ ହାତରେ ଧରିଲେ ହାତ ପବିତ୍ର।
ହଁ।
ପର ସ୍ତ୍ରୀ ସଙ୍ଗେ ପିରତି କଲେ ଶରୀର ପବିତ୍ର।
ପବିତ୍ର।
ପିରତି ଅର୍ଥ ହେଲା ଖାଲି ଅନେକ ପ୍ରକାର ପିରତି ଥିସି। ପିରତି ବେଲେ ଆମେ ଭଲ ପାଇବାଟାକେ ପିରତି, ମା ବାପାକୁ ବି ପିରତି କରସୁ କି ନି?
ହଁ।
ଠିକ ସେନ୍ତା ଗଙ୍ଗା ଦେବୀକେ ଯଦି ଆମେ ସ୍ନାନ କର୍ମା, ତାଙ୍କର ସଙ୍ଗେ ପିରତି କର୍ମା ବୋଲେ ଆମର ଶରୀର ପବିତ୍ର ହେଇଯିବା।
ପବିତ୍ର ହେଇସି।
ତ ଆମର ଦେହ ଯଦି ପବିତ୍ର ହଉଛ, ପାପ ଯଦି ଗଙ୍ଗା ନଦୀରେ ଧୋଉଛୁ, ଗଙ୍ଗା ଯଦି ପବିତ୍ର ହେଲେ ସେ କେନ ଧୋଇଯିବେ?
ହଁ, ହଁ।
ଗଙ୍ଗା ଯଦି ଅପବିତ୍ର ହେଲେ ସେ କେନ୍ ପାନେ?
ସେ କେନ ପବିତ୍ର ହେବେ?
ପାପିଓ କୋ ପାପ।
ଆଗ ଏକ ଦିନ କରେ ଯେ ଜାଣ, ବୈକୁଣ୍ଠପୁରେ ନାରାୟଣ। ସେଇଠୁ କରିଲେ ଶୟନ, ଶୁଣ ଶୁଣ ହେ ସଭାଜନ।
ମୁଇଁ ଆପଣଙ୍କର ୟୁଟ୍ୟୁବ ମାଧ୍ୟମରେ ଯେତେବେଳେ ମୁଇଁ ହସ୍ପିଟାଲରୁ ଫିରସି, ଆଜି ଯାହା ବି ହଉ, ଆଜି ରମାକାନ୍ତକୁ ଟିକେ ଦର୍ଶନ କରବାର ସୁଯୋଗ ମିଳିଲା।
ଆଜ୍ଞା ଆଜ୍ଞା।
ମୁଇଁ ବିଜେପୁର ଅମୃତଧାରା ନର୍ସିଂ ହୋମରେ ଅଛେ।
ଆଉ ମୁଇଁ ଯେତେବେଲେ ବି ଡ୍ୟୁଟି ସାରିକରି ଆସି 8:30 ବଜେ, ତ ମୁଇଁ ମୋବାଇଲରେ ଆଉ ତାଙ୍କର ଲାଗି ସ୍ପେଶାଲି ଗୋଟେ ଟିଭିଟେ ଘିନି ଆଣିଛେ। ସବୁବେଲେ ତାଙ୍କର ଦଣ୍ଡ ନୃତ୍ୟ ଦେଖ୍ସି ଆଉ ଆମର ଢୁଲିଆ ମାମୁକେ ସବୁବେଲେ ଭଲ ଲାଗ୍ସି। ତ ଆମେ ତାଙ୍କର ମାଧ୍ୟମରେ ବହୁତ ଜିନିଷ ଭକ୍ତି ଲାଇନର ଶିଖି ପାରୁଛୁଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅନୁଷ୍ଠାନକେ।
ଯାହା ଆଜ୍ଞା କହିଲେ ହେଟା ଏକା ଲେଖିଛନ୍ ରମାକାନ୍ତ ରାଧା। ସର୍ବପ୍ରଥମେ ଅନୁଷ୍ଠାନର ସମସ୍ତ କଳାକାରମାନଙ୍କୁ ନମସ୍କାର। ତାର ସାଙ୍ଗେ ଆମର ୟୁଟ୍ୟୁବର ଭାଇମାନଙ୍କୁ ବିଶେଷ ଧନ୍ୟବାଦ, ଯାହା ଦ୍ୱାରା ଆପଣଙ୍କ ଦଣ୍ଡ ନୃତ୍ୟ ଦେଖିବାକୁ ସୁଯୋଗ ମିଳୁଛି। ଆଜି ଆପଣଙ୍କୁ ଦେଖିବାର ସୁଯୋଗ ପାଇଲି। ପ୍ରଶ୍ନ, ପ୍ରଭୁ ଶ୍ରୀରାମଙ୍କୁ 14 ବର୍ଷ ବନବାସ କାହିଁକି ହେଲା? ଚାହିଁଥିଲେ 13 ବର୍ଷ କିମ୍ବା 15 ବର୍ଷ ବି ହେଇଥିତା। ସେହି 14 ବର୍ଷର ଅର୍ଥ ବୁଝାଇ ଦେବେ। ଆଗ ଏଇ କଥାଟା ସରିଯାଉ। ନନିଲ ତ କାଣା ହେଇଛି?
କାଣା ହେଇଛେ?
14 ବର୍ଷର କଥା ଆରୁ ରାମ ସୀତା କାଁ ଯେ କାହାକେ ରାନ୍ଧି କରି ଦେଇଥିଲେ, ଏକା ପରେ ରାମାୟଣ କଥା ବୁଝେଇ କରି।
ହଁ।
ଏଇଟା ଗଙ୍ଗା ଯମୁନାର କଥା ସରିଯାଉ।
ହଇ ଗୋ।
ତ ଗଙ୍ଗା ଯଦି ଅପବିତ୍ର ହେଲେ କେନ ସ୍ନାନ କରିବେ? ବୋଲେ ଭଗବାନ ବିଷ୍ଣୁ ନାରାୟଣ ବୈକୁଣ୍ଠରେ ଶୋଇଥିସନ୍।
ହଇ ଗୋ।
ଆଉ ଭଗବାନ ବିଷ୍ଣୁ ଶୋଇଲା ଚିତ୍ର ଫଟୋ ତୁମେ ଦେଖିଥିବ।
ହଁ।
ତ ଭଗବାନଙ୍କର ନଖରୁ ଗୋଟେ ଗଙ୍ଗା ବାହାରିଛି।
ବାହାରିଛି ଗୋ।
ସେ ଗଙ୍ଗାକେ କହସନ୍ ସ୍ୱର୍ଗ ଗଙ୍ଗା।
ହଁ।
ସେଇ ସ୍ୱର୍ଗ ଗଙ୍ଗାରେ ଯାଇକରି ଗଙ୍ଗା ଯମୁନା ସରସ୍ୱତୀ ରଜବତୀ ହେଲା ସମୟରେ ସ୍ନାନ କରିଥିଲେ ଆଉ ଦେହକୁ ପବିତ୍ର କରିଥିଲେ।
କରିଥିଲେ ଗୋ।
ବୁଝିପାରୁଛ?
ହଁ।
ଏଟା ହଉଛି ସେଇ ପୁରାଣର କଥା।
କଥା।
ଇହାଦେ ବୁଝେଇ କରି କହମା।
ହଁ।
ତ ରାମଚନ୍ଦ୍ର କେ କାହିଁ ଯେ 14 ବର୍ଷ ବନବାସ ହେଲା, ଚାହିଁଥିଲେ 13 କିମ୍ବା 15 ବର୍ଷ ବି ହେଇପାରିଥିତା। ଆଉ ସୀତା ଯେତେବେଳେ ସ୍ୱୟଂବର କରି କରି ସେ ଯାଇଥିଲେ ଅଯୋଧ୍ୟା ନଗର, କାହାକେ ପହିଲା ରାନ୍ଧି କରି ଦେଇଥିଲେ?
ହଁ। ଦେଇଥିଲେ ଗୋ।
ହେ ଶୁଣ ସୁଜନେ ଦେଇ ମନ, ହେ ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର ବିଧାନ ହୋ। ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ଆଗୋ ମିଥିଳା ରାଜ୍ୟରେ ଦେଖ ଜନକ ଜାଣ, ଆଗୋ ସୀତା ସ୍ୱୟଂବର କଲେ ଶୁଣ ସୁଜନ। ଆଗୋ ମିଥିଳା ରାଜ୍ୟରେ ଦେଖ ଜନକ ଜାଣ, ଆଗୋ ସୀତା ସ୍ୱୟଂବର କଲେ ଶୁଣ ସୁଜନ। ଆଗୋ ଶିବ ଧନୁ ଭାଙ୍ଗି ଦେଖ ପ୍ରଭୁ ଦେଖ ନାରାୟଣ, ଜନକ ଦୁଲ୍ହିଣୀ ଜାନକୀ କଲେ ସେହି ବରଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଁ ତ କହୁଛି ପୁରାଣର। ଆଜି ଯେନ୍ ପ୍ରଭୁ ରାମଚନ୍ଦ୍ର ଶିବଧନୁ ଭାଙ୍ଗିଥିଲେ, ଶିବଧନୁଟା ସର୍ବପ୍ରଥମେ କେନ ଥିଲା ଜାଣିଛ?
ହଁ।
ଇନ୍ଦ୍ର ରାଜା ପାଖେ ଥିଲା। ଇନ୍ଦ୍ର ରାଜାରେ ସେତେ ଶକ୍ତି ନାଇଁ ଥାଇ ଶିବଧନୁକେ ରଖବାର ତାର ସାହସ ନାଇଁ ଥାଇ। ତ ଇନ୍ଦ୍ର ରାଜା ମର୍ତ୍ତ୍ୟପୁରରେ ଦେବରାଜଙ୍କୁ ଦେଇଥିଲେ।
ହଇ।
ସେଇ ଦେବରାଜ ଜନକ ରାଜାଙ୍କୁ ଦେଇଥିଲେ।
ହଁ।
ଜନକ ରାଜା ଘରେ ଯେତେବେଳେ ଶିବଧନୁ ଥାଏ, ଶିବଧନୁକେ କାହାର ଉଠାବାର ଶକ୍ତି ନାଇଁ ଥାଏ।
ଥାଏ ଗୋ। ହଁ।
କେବଳ ଜଣେ ଲୋକ ଉଠେଇ ପାରୁଥିଲେ ତ୍ରେତୟା ଯୁଗରେ।
କିଏ ଗୋ ସେଟା?
ସେଟା ହଉଛନ୍ ମା ସୀତା।
ହଁ।
ଆମେ ଯେତେବେଳେ ଟୁକେଲ ଲୋକ ଘର ଦ୍ୱାର ସଫା କରମୁ କି ନି, ବେଲେ ସୀତା ମାତା ସଫା କଲା ସମୟରେ ସେ ଧନୁକେ ଉଠାବେ ଡେବରି ହାତେ, ସେ ଜାଗାରେ ସଫା କରବେ ଆଉ ପୁଣି ଥରେ ରଖି ଦଉଥିଲେ।
ହଁ। ହଁ। ରଖି ଦଉଥିଲେ।
ଜନକ ରାଜା ଜାଣିଥିଲେ, ଇ ଧନୁକେ ତ କେହି ଉଠେଇ ନାଇଁ ପାରବାର, କେବଳ ମୋର ଝିଅ ସୀତା ଏକା ଉଠେଇ ପାରୁଛି।
ହଁ। ହଁ। ହଁ।
ଯେନ୍ ବୀର ଯଦି ସୀତାଙ୍କର ଏତକି ଶକ୍ତି ଥିବା, ଶିବ ଧନୁକେ ଉଠେଇ କରି ଭାଙ୍ଗି ପାରବା, ବେଲେ ମୋର ଝିଅ ଜାନକୀ ତାକୁ ବିବାହ କରବା।
ଥିବା, ହଁ। ଦେମି ଗୋ।
ଆଜି ସ୍ୱୟଂବର ରଖିଥିଲେ।
ହଁ।
ହଜାର ହଜାର ରାଜା ମାନଙ୍କୁ ଡାକିଥିଲେ ଶିବ ଧନୁ ଭାଙ୍ଗବା ପାଇଁ।
ହଇ।
କାହାର ହସ୍ତରେ ବି ଶିବ ଧନୁ ନେଇ ଭାଙ୍ଗୁଥାଇ।
ପ୍ରଭୁ ରାମଚନ୍ଦ୍ର ତାଙ୍କର ଗୁରୁ ବିଶ୍ୱାମିତ୍ର ବଶିଷ୍ଠ ସାଙ୍ଗେ ଯାଇକରି, ହଁ, ଶିବଧନୁ ଭାଙ୍ଗିଲେ।
ଭାଙ୍ଗଲେ।
ମା ସୀତା ବିବାହ କଲେ। ହଁ। ଆଉ ସେଇ ସମୟରେ ଅଯୋଧ୍ୟାକେ ଯାଇଛନ୍।
ଯାଇଛନ୍।
ଅଯୋଧ୍ୟାକୁ ଗଲେ ଆଉ ତାଙ୍କର ବାପା ଦଶରଥଙ୍କୁ କହିଲେ ଯେ ବାପା, ମୁଇଁ ସର୍ବପ୍ରଥମେ ଗୋଟେ କଥା ତମକୁ ପଚରାବି।
ହଁ, ହଁ।
ମୁଇଁ ପହିଲା କାହାକେ ରାନ୍ଧି କରି ଦେଲେ କିଏ ଖାଇବା ତ ଜନକ ରାଜା, ମୁଇଁ ତ ଆମ ଘରର ସବୁଠାରୁ ବଡ଼, ମତେ ଦେ।
ହଇ ଗୋ।
ମେନ୍ ଲୋକ ମୁଇଁ ତମର ଶ୍ୱଶୁର।
ନାଇଁ ବାପା, ମୁଇଁ ତମକୁ ରାନ୍ଧି କରି ନାଇଁ ଦିଏ।
କେନ୍ତା?
ଆଚ୍ଛା, ତୋର ଶାଶୁ ମା ମାନେ ଅଛନ୍, ତାକୁ ଦେ।
ହଁ।
ନାଇଁ, ନାଇଁ, ମୁଇଁ ଶାଶୁ ମାକେ ବି ନାଇଁ ଦିଏ। ଆଚ୍ଛା, ତୋର ଦିଅର ଛୁଆ ପିଲା ଅଛି, ତୋର ସ୍ୱାମୀ, ତୋର ଦିଅର ମାନକୁ ଦେ। ନାଇଁ, ତାଙ୍କୁ ବି ନାଇଁ ଦିଏ।
ହେନ୍ତା ହେଲେ ଏକ କାମ କର, ଆମର ଏ ଗାଁର ଯେତେ କୁକୁର ମାନେ ଅଛ, ସବକେ ଢାଇ କରି ଦେ।
ନାଇଁ, ନାଇଁ। ଆଚ୍ଛା, ତୋର ଇଚ୍ଛା କହ, ତୁଇ କାହାକେ ରାନ୍ଧି କରି ଦେଲେ ଖାଇବେ ବୋଇଲେ।
ହଁ, ହଁ।
ତ ଇ ତ୍ରେତୟା ଯୁଗରେ ସବୁଠାରୁ ଶ୍ରେଷ୍ଠ ବ୍ରାହ୍ମଣ ଯିଏ, ତାକୁ ଡକାଯାଉ, ଆଉ ତାକେ ହିଁ ମୁଇଁ ପହେଲା ରାନ୍ଧି କରିଦେବି।
ହଇ ଗୋ। ହଁ, ହଁ।
ତ ଶ୍ରେଷ୍ଠ ବ୍ରାହ୍ମଣ କିଏ ଥିଲେ ଜାଣିଛ?
କିଏ ଗୋ?
ଆଗୋ ବିଶ୍ରବାଙ୍କ ପୁଅ ଦେଖ ସେହି ରାବଣ। ଆଗୋ ବ୍ରାହ୍ମଣ କୁଲରେ ଦେଖ ଜନମ ଜାଣ। ଆଗୋ ବିଶ୍ରବାଙ୍କ ପୁଅ ଦେଖ ସେହି ରାବଣ। ଅଯୋଧ୍ୟାକୁ ନିମନ୍ତ୍ରଣ କଲେ ସୁଜନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଇଟା ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନ ଦେଇ ମନ। ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ତ୍ରେତୟା ଯୁଗରେ ରାବଣ ଗୋଟେ ଥିଲା ମହାଜ୍ଞାନୀ ଲୋକ, ଚାରି ବେଦ ପାଠ ପଢ଼ିଥିଲା। ଦିନେ ରାବଣ, କୁମ୍ଭକର୍ଣ୍ଣ ଏବଂ ବିଭୀଷଣ ବ୍ରହ୍ମଦେବଙ୍କୁ ତପସ୍ୟା କଲେ। ତ ବ୍ରହ୍ମା ଖୁସି ହେଇକରି ବର ମାଗବା ପାଇଁ କହିଲେ। ତ ରାବଣ କହିଲା ଯେ ତମେ ଯେତେ ଚାରି ବେଦ ପାଠ ପଢ଼ିଛ ପ୍ରଭୁ, ସେ ଚାରି ବେଦ ମତେ ଦରକାର। ଆଉ ରାବଣ ବି ବ୍ରହ୍ମାର ନାତି ଏ। ରାବଣଙ୍କର ବାପା ହେଲେ ବିଶ୍ରବା ଋଷି।
ବିଶ୍ରବା ଋଷି।
ବିଶ୍ରବାଙ୍କର ବାପା ହେଲେ ପୁଲସ୍ତ୍ୟ ଋଷି।
ପୁଲସ୍ତ୍ୟ ଋଷି।
ପୁଲସ୍ତ୍ୟ ଋଷି। ଆଉ ପୁଲସ୍ତ୍ୟଙ୍କର ବାପା ହେଲେ ସ୍ୱୟଂ ବ୍ରହ୍ମଦେବ।
ହଁ, ହଁ।
ବେଲେ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହଉଛି ରାବଣ।
ହଇ ଗୋ।
ଠିକ ଅଛି, ତୁଇ ତ ତପସ୍ୟା କଲୁ, ଯା ଚାରି ବେଦ ପାଠ ନେଇଯା।
ହଁ, ହଁ।
ତ ତାପରେ ଆସିଲା କୁମ୍ଭକର୍ଣ୍ଣ ପାଲି।
ହଇ ଗୋ।
ତ କୁମ୍ଭକର୍ଣ୍ଣ ଇନ୍ଦ୍ର ଆସନ ମାଗବି ବୋଲିକରି ଚିନ୍ତା କରିଥିଲେ।
ହଁ, ହଁ।
ଇନ୍ଦ୍ର ଆସନ ମାଗିଲେ ବେଲେ ସରକାର କିନି, ସ୍ୱର୍ଗର ସରକାର ଇନ୍ଦ୍ର।
ହଇ।
ଆମର ଯେନ୍ତା କଲିଯୁଗ ସରକାର ନରେନ୍ଦ୍ର ମୋଦି। ତ ସେଇ ସମୟରେ ଦେବତା ମାନେ କୂଟ ଚକ୍ରାନ୍ତ କଲେ।
ହଁ।
ଯଦି ଇନ୍ଦ୍ର ଆସନ ଯଦି କୁମ୍ଭକର୍ଣ୍ଣ ପାଇଯିବା ବୋଇଲେ ତ ସାରା ଦୁନିଆକେ ରଖି ନାଇଁ ଦିଏ।
ହଇ ଗୋ।
ମା ସରସ୍ୱତୀଙ୍କୁ ଆଦେଶ ଦେଲେ ଦେବତା ମାନେ ଯେ ତୁମେ ଯାଇକରି କୁମ୍ଭକର୍ଣ୍ଣଙ୍କର ତାଙ୍କର କଣ୍ଠରେ କିମ୍ବା ଜିଭରେ ବସା କର।
ହଁ, ହଁ। ହଁ।
ଯେ ସେ ଇନ୍ଦ୍ରାସନ ଜାଗାରେ ନିଦ୍ରାସନ ମାଗବା।
ମାଗଲେ ଗୋ।
ତ ସରସ୍ୱତୀ ଯେତେବେଲେ କୁମ୍ଭକର୍ଣ୍ଣଙ୍କର ତାର ଜିଭରେ ବସି ଦେଇଛନ୍, ଇନ୍ଦ୍ର ଆସନ ଜାଗାରେ ସେ ନିଦ୍ରାସନ ମାଗଲା।
ହଁ। ହଁ।
ସେଥିର୍ଲାଗି 6 ମାସ ହେଲେ ଥରେ ଉଠବା, ଖାଇବା, ପୁଣି ଥରେ ଶୋଇଦେବା। ତାପରେ ଆସିଲା ବିଭୀଷଣର ପାଲି। ବିଭୀଷଣ କିଛି ନାଇଁ ପ୍ରଭୁ, ମତେ ଖାଲି ପ୍ରଭୁଙ୍କର ଦର୍ଶନ ଏଖା ମୋର, ହେତେ ଏଖା ମୋର ଭକ୍ତ, ସେବା ଖାଲି କରିବେ।
ହଁ।
ଠିକ ଅଛି। ରାବଣ ଚାରି ବେଦ ପାଠ ପଢିଥିଲା। ରାବଣ ହଉଛି ବ୍ରାହ୍ମଣ ପୁତ୍ର।
ବ୍ରାହ୍ମଣ ପୁତ୍ର।
ବ୍ରାହ୍ମଣଙ୍କୁ ଡକାଗଲା ସୀତା ମାତାଙ୍କର ଅନୁସାରେ ଯେ କିଏ ଡାକିଯିବେ? ନାରଦ ମହର୍ଷିକେ ପଠାଲେ। ନାରଦ ମହର୍ଷି ଯାଇଛନ୍ ରାବଣ ପାସକେ ଯେ ପ୍ରଭୁ, ବାବୁ ରାବଣ, ତୋର ପାଖରେ ଗୋଟେ ମୁଇଁ ସନ୍ଦେଶ ଆଣିଛେ।
ହଁ।
ଆଚ୍ଛା, କାଣା କହ ପ୍ରଭୁ ବୋଇଲେ।
ହଇ ଗୋ।
ତ ସୀତା ମାତା ହଉଛନ୍ ସ୍ୱୟଂ ଲକ୍ଷ୍ମୀ ସ୍ୱରୂପିଣୀ।
ହଁ, ହଁ।
ସେ ଇଚ୍ଛା କରିଛନ୍ ଯେ ଇ ଶ୍ରେଷ୍ଠ ବ୍ରାହ୍ମଣ କିଏ ଯେ ତାକୁ ରାନ୍ଧି କରିଦେଲେ ସେ ଖାଇବା।
ହଇ।
ତମକୁ ଆମେ ନିମନ୍ତ୍ରଣ କରିଛୁ, ଯିବ କେ ବ୍ରାହ୍ମଣ ବେଶରେ।
ହଁ।
ରାବଣ ତିନିଟା ପ୍ରକୃତି କିନି। ସକାଳ ପାଇଲେ ରାବଣ ପୂଜା ହୋମ କରବା, କାଣା ବ୍ରାହ୍ମଣ ହେଇକରି, ମଧ୍ୟାହ୍ନରେ ଶାସନ କରବା ରାଜା ହେଇକରି, ଆଉ ରାତି ହେଲେ ସୁରାପାନ କରବା ରାକ୍ଷସ ହେଇକରି।
ହଁ।
ଏ ମା, ସନ୍ଧ୍ୟା ବେଲେ ଟିକେ ଟିକେ ନି ପିଇଲେ ନିନ୍ଦ ବି ନି ପଡ଼େ।
ତ ରାବଣ ହେଲା ତିନିଟା ପ୍ରକୃତି।
ହଁ, ହଁ।
ତ ରାବଣକୁ, ହଁ ଠିକ ଅଛି ମୁଇଁ ଯିବି, କିନ୍ତୁ ଗୋଟେ ସର୍ତ୍ତରେ ଯିବି ମହର୍ଷି। କାଇଁ ସର୍ତ୍ତ କହ? ଯଦି ସୀତା ଯଦି ଲକ୍ଷ୍ମୀ ହନ୍ ବୋଇଲେ ମୁଇଁ ଗୁଟେ ମୁଠା ଧାନ ଦେବି।
ହଇ ଗୋ। ହଁ।
ଧାନକେ ସାଙ୍ଗେ ସାଙ୍ଗେ ବୁନି ପକାବେ।
ହଇ।
ସାଙ୍ଗେ ସାଙ୍ଗେ କାଟି ପକାବେ।
ହଁ।
ସାଙ୍ଗେ ସାଙ୍ଗେ ମଡ଼େ ପକାବେ। ସେ ଧାନକେ ଚାଉଲ କରବେ।
ହଁ।
ଆଉ ସେଟାକେ ଯଦି ରାନ୍ଧି କରି ଦେବେ ବେଲେ ମୁଇଁ ଖାଇବି, ନହେଲେ ମୁଇଁ ନାଇଁ ଯାଏ।
ନାଇଁ ଯାଏ।
ତେବେ ଜାନବି ଯେ ସୀତା ଗୋଟେ ଲକ୍ଷ୍ମୀ ହେବ।
ହଁ, ହଁ।
ନାରଦ ଶୁଣିକରି କାବା ହେଇଗଲେ। ସାଙ୍ଗେ ସାଙ୍ଗେ ଗୋଟେ ଏକ ସେଟା ବି 4 ଘଣ୍ଟା ଭିତରେ ସାଙ୍ଗେ ସାଙ୍ଗେ ଧାନକେ ବୁନି କରି, କାଟି କରି, ମଡ଼େଇ କରି, ଚାଉଳ କରି କରି, ରାନ୍ଧି କରି ଦେଲେ, ରାବଣ ଖାଇବା। ଏଇଟା ଗୋଟେ କାଣା ସର୍ତ୍ତ ରଖିଲା?
ସୀତାକେ ଫୋନ କରସି, ସୀତାକେ ଫୋନ କରছে ରାବଣ। ହ୍ୟାଲୋ ମା ସୀତା, ରାବଣ ନେ ବୋଲୁଛେ, ଏନ୍ତା ଏନ୍ତା କଥା କହୁଛେ ଯେ।
ଡିମାଣ୍ଡ କରୁଛେ ରାବଣ।
ଡିମାଣ୍ଡ କରୁଛେ, 4 ଲାଖ, 4 ଲାଖ ନେଇ ବୋଲେ ଗୋଟେ, ହଁ, ସେଟା କରି ପାରବ, ହଁ। ଓକେ।
ଠିକ ଅଛି, ଡାକି ଆନ। ତ ସୀତାଙ୍କର ଆଦେଶ ମାନିକରି ପୁଣି ଥରେ ନାରଦ ମହର୍ଷି ରାବଣକୁ ଡାକିକରି ନେଇଛନ୍ ଅଯୋଧ୍ୟା।
ହଁ, ହଁ।
ରାବଣ ଚାଲ ଗୋ।
ରାବଣ ଗୁଟେ ମୁଠା ଧାନ ଦେଲା।
ହଇ ଗୋ।
ଧାନ ଦେଲା ସତ କଥା, ଆଜ୍ଞା ତ ଧାନର କଥା ପଚାରିଥିଲେ।
ହଁ।
ତ ଧାନ ଦେଲା ସତ କଥା, କିନ୍ତୁ ସେଟା କିଏ ଧାନ ଅଛି ସେଟା ପୁରାଣ ତ ଉଲ୍ଲେଖ ନେଇ ଲେଖବା କିମ୍ବା ଅନ୍ୟ କେନ୍ ପୁରାଣରେ ଲେଖି ବି ଥିବେ, କିନ୍ତୁ କେଁ ଧାନ ଦେଇଥିଲା ଯେ ସେଟା ମୁଇଁ ନାଇଁ ଜାନେ।
ଏଟା କଲକତି ଧାନ କି କେଁ?
ସେଟା ମୁଇଁ ନେଇ ପଢ଼ବାର୍। ଧାନର କଥା ଇନେ ପଡ଼ିଥିଲା, କିନ୍ତୁ ସେ ଷ୍ଟୋରି କଥା ମୁଇଁ ତମକୁ କହିଦଉଛେ।
ହଁ।
ତ ଧାନ ସାଙ୍ଗେ ସାଙ୍ଗେ ଗୋଟେ ମୁଠା ଦେଲା ରାବଣ।
ହଇ ଗୋ।
ସେ ଧାନକେ ବୁନି ପକାଲେ।
ହଁ।
ସୀତା ମାତା।
ହଇ।
ସାଙ୍ଗେ ସାଙ୍ଗେ ଧାନ ହେଇ ବି ଗଲା।
ହେଇଗଲା।
କାଟି ପକାଲେ, ମଡ଼େ ପକାଲେ, ଚାଉଳ କରି ପକାଲେ, ତାକୁ କ୍ଷୀରି ବନେଇ କରି ରାବଣକେ ଦେଲେ, ରାବଣ ଖାଇଲା। ଆଉ ସେ ଆଇଲା ସମୟରେ ଗୋଟେ କଥା କହିଲା, ମା ସୀତା, ତମେ ତ ଲକ୍ଷ୍ମୀ ବୋଲିକରି ମୁଇଁ ଜାଣିଲି। ସାଙ୍ଗେ ସାଙ୍ଗେ ଇ କର୍ମ କେବଳ ଲକ୍ଷ୍ମୀ ମା ହିଁ କରିପାରିବେ।
ଦୁସରା ଲୋକର ହାତେ କିଏ ହେବା ଗୋ?
ମୁଇଁ ତ ତୁମ ଘରକେ ଖାଇବା ପାଇଁ ଆସିଛେ, ତୁମେ ମୋର ଘରକେ କେବେ ଯିବ?
ହଁ, ହଁ।
ଖାଲି ଏଦି ରଥକି ଯିବ ନା, ଆମ ଘର ଛାଡ଼ି ତ ଯାତ।
ହଁ, ତ ସମଦିର ଭାତ ତ ଉଧାର ନେଇ ରଖାଯାଏ।
ହଇ ଗୋ।
ଆମ ଘର ବି ତୁମେ ଯିବାକେ ପଡବା।
ହଁ, ହଁ।
ତ ରାବଣକେ ମା ସୀତା କହିଲେ, ତୁମେ ଆଜି ଯେନ୍ତା ବ୍ରାହ୍ମଣ ବେଶରେ ମୋର ଘରକେ ଆସିଛ, ଠିକ ସେନ୍ତା ବ୍ରାହ୍ମଣ ବେଶରେ ମତେ ଯଦି ଆଣି ଆସିବ, ନିହାତି ଭାବରେ ତୁମର ଘରକେ ଯିବି।
ହଇ ଗୋ। ହଁ। ଯିବି ଗୋ।
ରାବଣ ଚାହିଁଥିଲେ ରାକ୍ଷସ ବେଶ ଧାରଣ କରିକି ସୀତାକୁ ଚୋରି କରିଦେଇଥାନ୍ତେ।
ହଁ, ହଁ।
ମା ସୀତାଙ୍କୁ କଥା ଦେଇଥିଲା ବୋଲିକରି ରାବଣ ବ୍ରାହ୍ମଣ ବେଶ ଧାରଣ କରି କରି ସୀତାଙ୍କୁ ଆଣିବା ପାଇଁ ଯାଇଛି।
ଯାଇଛନ୍।
ଏଇଟା ହଉଛି ସେଇ କଥା।
ହଁ।
ନନିଲ, ତାପରେ ଆଉ ଗୋଟେ କେନ୍ କଥା ଥିଲା?
କେନାନୁ?
14 ବର୍ଷର କଥା। 14 ବର୍ଷ କାହିଁ ଯେ ପ୍ରଭୁ ରାମଚନ୍ଦ୍ରକେ ବନବାସ ଆଗୋ ରାବଣଙ୍କ ପୁଅ ଦେଖ ସେ ମେଘନାଦ, ଆଗୋ ବ୍ରହ୍ମାଙ୍କୁ ତପସ୍ୟା ଯେ କରିଥିଲା ତ।
ହଁ, ହଁ।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଗୀତା ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ରାବଣଙ୍କର ପୁଅ ହେଲେ ସବୁଠାରୁ ବଡ଼ ପୁଅ ହଉଛି ଇନ୍ଦ୍ରଜିତ।
ହଁ, ହଁ।
ମେଘନାଦ।
ହଇ ଗୋ।
ମେଘନାଦ ଦିନେ ବ୍ରହ୍ମାଙ୍କୁ ତପସ୍ୟା କରି କରି ବର ମାଗିଲା।
ହଁ।
ମତେ ଅମର ବର ଦିଅ, ମୁଇଁ କାହାର ହସ୍ତରେ ବି ମୃତ୍ୟୁ ନେଇ ହୁଏ।
ନେଇ ହୁଏ।
ବ୍ରହ୍ମା ହଉ କି ଶିବ ହଉ, କାହାକେ ଅମର ବର ଆଜି ପର୍ଯ୍ୟନ୍ତ ନେଇ ଦେବା।
ହଁ।
କିନ୍ତୁ ତମକେ ଅମର ବର ସଙ୍ଗେ ବରଟେ ମତେ ଦିଅ ବେଲେ।
ହଇ ଗୋ।
ତ କାଏଁ ବର କହ?
ହଁ।
ଯିଏ ଯଦି 14 ବର୍ଷ ଖାଇ ନଥିବା, 14 ବର୍ଷ ଶୋଇ ନଥିବା, 14 ବର୍ଷ ତା ସ୍ତ୍ରୀ ସଙ୍ଗେ ସମ୍ପର୍କ ରଖିନଥିବା,
ହଇ। ହଁ। ହଇ ଗୋ।
ସେନ୍ତା ଲୋକର ହସ୍ତରେ ମୋର ମୃତ୍ୟୁ ହେବା।
ହେବା।
ବୁଝିଲ?
ହଁ।
ତ ଏନ୍ତା ବର ପାଇଲେ ତ ମୁଇଁ ଅମର ହେଇଯିବି। କିଏ 14 ବର୍ଷ ନେଇ ଖାଇକରି ରହେବା, ନେଇ ଶୋଇକରି ରହେବା?
ହଁ।
ରାମଚନ୍ଦ୍ର ଜଣେକୁ ସିନା 14 ବର୍ଷ ବନବାସ ହେଇଥିଲା।
ହଇ ଗୋ।
ରାମ ସଙ୍ଗେ ଲକ୍ଷ୍ମଣ କାଇଁ କରିଗଲେ?
କାଇଁ କରିଗଲେ ଗୋ?
ଲକ୍ଷ୍ମଣ ହଉଛି ଶ୍ରେଷ୍ଠ ନାଗଙ୍କର ଅବତାର, ସ୍ୱୟଂ ମହାଦେବଙ୍କର ଅବତାର। ତ ଲକ୍ଷ୍ମଣ 14 ବର୍ଷ ଅନିଦ୍ରା ରହିଥିଲେ।
ହଁ, ହଁ।
ନିଦ୍ରାକୁ ତେଜ୍ୟା କରି କରି ତାଙ୍କ ସ୍ତ୍ରୀ ଉର୍ମିଳା ଦେବୀଙ୍କୁ ଦେଇଥିଲେ।
ଦେଇଥିଲେ ଗୋ।
14 ବର୍ଷ କିଛି ଖାଇ ନେଇ, 14 ବର୍ଷ ତାଙ୍କ ସ୍ତ୍ରୀ ସଙ୍ଗେ ସମ୍ପର୍କ ନେଇ ରଖି, ହେ ମେଘନାଦ ଇନ୍ଦ୍ରଜିତକେ ମାରବା ପାଇଁ ହିଁ 14 ବର୍ଷ ରାମ ଲକ୍ଷ୍ମଣ କିଛି ଖାଇନି, ପିଇନି କି ଶୋଇନି।
ହଁ, ହଁ। ହଇ ଗୋ।
ତ ତେଣୁ କରି କରି 14 ବର୍ଷ ରାମଚନ୍ଦ୍ରକେ ବନବାସ ହେଇଥିଲା।
ହଁ, ହଁ।
ହେଲେ 13 ବର୍ଷ ବି ହେଇଥିତା, 12 ବର୍ଷ ବି ହେଇଥିତା,
ହଇ ଗୋ।
12 ବର୍ଷ ବି।
15 ବର୍ଷ ବି ହେଇଥିତା।
ଆର୍ ଗୋଟେ କଥା ବି ପୁତା। ବୋଇଲେ ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା।
ତ୍ରେତୟା ଯୁଗରେ ତିନି ପାଦ।
ତିନି ପାଦ।
ଦ୍ୱାପର ଯୁଗରେ ଦୁଇ ପାଦ।
କଲି ଯୁଗରେ ଗୋଟେ ସତ୍ୟ ଯୁଗରେ 16 ବର୍ଷ ବନବାସ କାର୍ଯ୍ୟକ୍ରମ ଥିଲା।
ଏକ ପାଦ।
ତ୍ରେତୟାରେ 14 ବର୍ଷ ବନବାସ କାର୍ଯ୍ୟ ଥିଲା। ଦ୍ୱାପରରେ 12 ବର୍ଷ ବନବାସ ଥିଲା। କଲି ଯୁଗେ 10 ବର୍ଷ ବନବାସ।
10 ବର୍ଷ।
10 ବର୍ଷ ଯଦି ଗୋଟେ ପିଲା ଯଦି ପଲେଇ ଗଲା ବେଲେ, ନେଇ ହେଲା ବେଲେ, ତାର ଖୋଜେ ଯୋ ନେଇ ମିଳିଲା ବେଲେ ଡିବି ବସେଇ ଦସ।
ବସେଇ ଦେବାଟା ନା।
ହଁ।
ତେଣୁ କରି କରି ପ୍ରଭୁ ରାମଚନ୍ଦ୍ରକୁ ଅସୁରଙ୍କୁ ବିନାଶ କରିବା ପାଇଁ 14 ବର୍ଷ ବନବାସ ହେଇଥିଲା।
ହଇ ଗୋ।
କରିଥିଲେ, କରିଥିଲେ।
ଆରେ ଏହି ପରିଚୟ ଏ ପୁରାଣ ବିଧାନ। ଗୀତା ରାମାୟଣ।
କହି। ଆଜ୍ଞା, ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ମୁଁ ତ କହୁଛି ପୁରାଣର। ଇହାଦେ ଘରକେ ଯିମା ନନି।
ଚାଲ।
ସମୟ ଅନେକ ହେଲାନ।
ହଁ, ହଁ।
ଆଜି ତ ଆମେ 9 ବଜାରୁ ଆରମ୍ଭ କରିଥିଲେ ସବୁ କଥା ହେଇଥିତା। ଆଜି ତ 12 ବାଜି ଯାଇଥିଲା ନ, କାଣା ହେବା? ଚାଲ ଘରକେ ଯିମା।
ଚାଲ।
ହିମା କରଞ୍ଜ ପତର କଲା ଜାମୁ ଡାଲି ଗାଈ ଖାଇ ଗଲା ନଡ଼ା ମା ବାଜି ଶାଗ ଥିଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। କେବେ ଆସିବେ ଶ୍ରୀକୃଷ୍ଣ ପିଲା ଆରମ୍ଭ ହେଲା। ଆମ ସୁଶାନ୍ତ ଏଣ୍ଟରପ୍ରାଇଜ କୋଟାପାଲି 20 ଟଙ୍କା ପ୍ରଦାନ କରିଛନ୍। ଶ୍ରୀ ରାଧାକୃଷ୍ଣ ସଦା ସର୍ବଦା ତାଙ୍କର ମଙ୍ଗଳ କରନ୍ତୁ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଇହାଦେ ତ ମୁଁ ଯିମି ନ, ଏଇଟା ଆଇଲେ ଏକା କହମା। ପ୍ରଶ୍ନ ପଢି ଦେଇକି ଯାଉଛେ। ରଜବତୀ ନାରୀ ସହ କଲେ ସହବାସ, ପୁରୁଷଙ୍କୁ ଲାଗିଥାଏ କେଉଁ କେଉଁ ଦୋଷ? ଚାଲ।
ପୁରୁଷକୁ ଲାଗିଥାଏ କେଉଁ କେଉଁ ଦୋଷରେ ରସ ବିଷର ପାଣି।
ରସ ବିଷର ପାଣି।
ହଁ, ରଜବତୀ ନାରୀ ସଙ୍ଗେ ଯଦି ସହବାସ କଲେ, ହଁ, କେନ୍ ଦୋଷ ଲାଗ୍ସି ପୁରୁଷମାନଙ୍କୁ, କେନ୍ ପାପ ଲାଗ୍ସି ଯେ, ବୁଝେଇ କରି କହମା କୁଞ୍ଜ ଘରରେ।
ହଁ, ହଁ।
ନାଇଁ ନ ଯାଏସି, ସମୟ ହେଲା। ଆଇଲେ କହମି, ବହୁତ ବଡ଼ ଲମ୍ବା ଷ୍ଟୋରି ଏ ତ। ଆଇଲେ କହମି ନା। ଇହାଦେ ମୁଇଁ ୟୁଟ୍ୟୁବରେ ଛାଡ଼ିଛେ ନା, ଏଇ କଥା ମତେ ନେଇ ଜାଣିଲା ପରେ କେନେ କହ। ଲେଖା ହେଇଛେ, ମୁଇଁ ନିହାତି ଭାବରେ କହମି। ମନର କବାଟ। ହେ ମନର କବାଟ।
ହଁ।
ହଏ ଗୋ ମନର କବାଟ। ହି ମନର କବାଟ ଦେଇଛେ ଖୁଲି ମା। ମୋର ମନ ରଜା, ଆମର ବିକାଶ ବାବୁ, ଆମର ବେଡ଼ା ଲାଜୁଛେ।
ଟୋପି ନେଇ ପିନ୍ଧୁ।
ହେ ମନର କବାଟ, ହଏ ଗୋ ମନର